କଟକରେ ଆୟୋଜିତ ରାଲି ବେଳେ ଉତ୍ତେଜନା। ରାଲିରେ ଦରଘା ବଜାର ଅଞ୍ଚଳରେ ଅଟକିଛନ୍ତି ହଜାର ହଜାର ଲୋକ। ରାସ୍ତାରେ ଜୋରଦାର ହୋହାଲ୍ଲା ଚାଲିଛି। ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ସ୍ଥିତି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଆମେ ବର୍ତ୍ତମାନ ଦରଘା ବଜାର ଜେଲ୍ ରୋଡ ଅଞ୍ଚଳରେ ଅଛୁ। ଆପଣଙ୍କୁ ସିଧା ଚିତ୍ର ଦେଖେଇବି ପରିସ୍ଥିତି କ'ଣ, ଆପଣ ଏଇ ଚିତ୍ରରୁ ଦେଖିପାରୁଥିବେ। ଆପଣ ଦେଖୁଛନ୍ତି ଏ ଯେଉଁ ପୋଲିସ ଫୋର୍ସ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ମାନେ ସିଆରପିଏଫ୍ର ଯବାନ ମାନେ ଠିଆ ହେଇଛନ୍ତି, ଆଇଆରବିର ଯବାନ ମାନେ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି। ଆନ୍ଦୋଳନକୁ ବନ୍ଦ ଡାକରା କାଲି ଦିଆଯାଇଛି। ବନ୍ଦ ସମର୍ଥନରେ ଯେଉଁ ରାଲି ଚାଲିଥିଲା, ସେ ରାଲିରେ ଆସିଥିବା ଯୁବକମାନେ ମଧ୍ୟ ଏଇଠି ଅଛନ୍ତି। ଆପଣ ଦେଖୁଛନ୍ତି ଏ ଜେଲ୍ ରୋଡ ଅଞ୍ଚଳର ଦୃଶ୍ୟ ଏବଂ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଏଭଳି ପରିସ୍ଥିତି ହେଇଛି ଯେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି, ପୋଲିସକୁ ଟିୟର ଗ୍ୟାସ୍ ୟୁଜ୍ କରିବାକୁ ପଡ଼ିଛି, ଲୁହ ବୁହା ଗ୍ୟାସ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିଛି। ବର୍ତ୍ତମାନ ମୁଁ ଆଗକୁ ଯାଇ ଆଉ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ କିଭଳି ଉତ୍ତେଜନା, ଆଉ ଅଳ୍ପ ସମୟ ତଳେ କିଭଳି ଉତ୍ତେଜନା ରହିଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହିଁବି। ଦେଖନ୍ତୁ, ରାସ୍ତାରେ ଯେମିତି ଚପଲ ପଡ଼ିଛି, ଯେଉଁ ଯେତେବେଳେ ଟିୟର ଗ୍ୟାସ୍ ୟୁଜ୍ ହେଇଛି ଏବଂ ଲାଠି ଚାର୍ଜ କରାହେଇଛି, ଯେଉଁମାନେ ଶୋଭାଯାତ୍ରାରେ ଆସିଥିଲେ ସେମାନେ ଚପଲ, ଗାଡ଼ି ଇତ୍ୟାଦି ଛାଡ଼ିକି ଚାଲି ଯାଇଛନ୍ତି ଏବଂ କିଛି ଭଙ୍ଗାରୁଜା କରାଯାଇଛି, କିଛି ଗାଡ଼ିରେ ନିଆଁ ମଧ୍ୟ ଲଗାଯାଇଛି। ଏବଂ ଯେଉଁମାନେ ଯାଉଥିଲେ, ଆସନ୍ତାକାଲି ଯେହେତୁ କଟକ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ସମର୍ଥନରେ ଗୋଟେ ବାଇକ୍ ଶୋଭାଯାତ୍ରା କରାଯାଉଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ଆଉ କିଛି ସଂଗଠନ ସେ ବାଇକ୍ ରାଲି କରୁଥିଲେ, କିନ୍ତୁ ପୋଲିସ ସେ ରାଲିକୁ କୌଣସି ପ୍ରକାର ଅନୁମତି ଦେଇନଥିଲା। ତେଣୁ ଯେତେବେଳେ ସମ୍ବେଦନଶୀଳ ଅଞ୍ଚଳକୁ ସେ ରାଲି ଆସିଥିଲା, ସେତେବେଳେ ପୋଲିସ ରାଲିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ସେତିକିବେଳେ ଗଣ୍ଡଗୋଳ ହେଇଛି। ଆପଣ ଦେଖୁଛନ୍ତି ଇଏ ଗୋଟେ ଦୃଶ୍ୟ, କ୍ୟାମେରା ପର୍ସନ ପ୍ରଦୀପକୁ କହିବି ଦେଖେଇବେ। ଦେଖନ୍ତୁ, ଗୋଟେ ଟେମ୍ପୋ ରହିଛି, ଟେମ୍ପୋଟିକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରାଯାଇଛି ଏବଂ କିଛି ଗାଡ଼ିରେ ନିଆଁ ଲଗାଯାଇଛି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। ଦେଖନ୍ତୁ, ଟେମ୍ପୋଟିକୁ ଭାଙ୍ଗି ଦିଆଯାଇଛି। ଇଏ ଜେଲ୍ ରୋଡ ସାମ୍ନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ଜାକ୍ଟଲି ଦରଘା ବଜାରର ଜେଲ୍ ରୋଡ ରହିଛି, ନେତାଜୀ ମ୍ୟୁଜିୟମ ରହିଛି, ସେଇ ପାଖାପାଖିର ଅଞ୍ଚଳରେ ଦୃଶ୍ୟ। ଏବଂ ଟେମ୍ପୋଟିକୁ ନିଆଁ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ତା ଦେହରେ ପେଟ୍ରୋଲ ଢଳାଯାଇଛି, କିନ୍ତୁ କୌଣସି ପ୍ରକାର ପୋଲିସ ଯେତେବେଳେ ହସ୍ତକ୍ଷେପ କରିଛି, ଆନ୍ଦୋଳନକାରୀମାନେ ଯେଉଁମାନେ ଥିଲେ ବିରତ ରହିଛନ୍ତି ଏବଂ ନିଆଁ ଲଗେଇ ପାରିନାହାନ୍ତି। ଦେଖୁଛନ୍ତି ଆପଣ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଜେଲ୍ ରୋଡ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଭଙ୍ଗା କାଚ ମଧ୍ୟ ପଡ଼ିଛି। ଆପଣ ଦେଖୁଛନ୍ତି ଯେ ଏଠି ଟେକା ପଥର, କାଚ ବୋତଲ ମାଡ଼ ମଧ୍ୟ ହେଇଥିଲା। ଏବଂ ପୋଲିସର ଉପସ୍ଥିତି ଯଦି ଦେଖିବା, ଦେଖନ୍ତୁ ଡାହାଣ ପଟେ ପୋଲିସର ଗାଡ଼ି ସବୁ ରହିଛି, ଆଗରେ ପୋଲିସର ଯବାନ ରହିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ପୋଲିସ ଆପ୍ରାଣ ଉଦ୍ୟମ କରିଛି, ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ବାଇକ୍ ରାଲିରେ ପାଖାପାଖି ଆମେ ଯଦି କହିବା 500ରୁ 700 ବାଇକ୍ ଆସିଥିଲା। ତେଣୁ ସେଇ ଅନୁସାରେ ଆପଣ ଅନୁମାନ କରିପାରୁଥିବେ କେତେ ଲୋକ ଥିଲେ ବାଇକ୍ ରାଲିରେ, କେତେ ଲୋକ ଥିଲେ। ଏବଂ ସହର ସାରା ପରିକ୍ରମା ସେମାନେ କରିବାର ଯୋଜନା ଥିଲା ଏବଂ ପୋତା ପୋଖରୀରୁ ଏ ରାଲି ବାହାରିଥିଲା। ରାଲି ସହର ସାରା ପରିକ୍ରମା କରିଥାନ୍ତା, କିନ୍ତୁ ରାଲିକୁ କୌଣସି ପ୍ରକାର ପୋଲିସର ଅନୁମତି ନଥିଲା। ଆପଣ ଦେଖୁଛନ୍ତି ଏ ପୋଲିସ ସୁରକ୍ଷାକର୍ମୀମାନେ ଠିଆ ହେଇଛନ୍ତି ଏବଂ ପୋଲିସର ବନ୍ଦୋବସ୍ତ ଆପଣ ସହଜରେ ଦେଖିପାରୁଥିବେ। ପୋଲିସ ଯଥେଷ୍ଟ ପ୍ରୟାସ କରିଛି କିଭଳି ଅନ୍ୟ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଆଉ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କିନ୍ତୁ ଯେଉଁମାନେ ଆନ୍ଦୋଳନକାରୀମାନେ ଥିଲେ ବା ଆସନ୍ତାକାଲି କଟକ ବନ୍ଦ ଆନ୍ଦୋଳନ ସମର୍ଥନ ଯେଉଁ ରାଲି ଆସିଥିଲା, ଯେଉଁ ଯୁବକମାନେ ଥିଲେ, ସେମାନେ କୌଣସି ପ୍ରକାର ଆଇନକୁ ହାତକୁ ନେବାକୁ ଚେଷ୍ଟା କରିଥିଲେ, ଫଳରେ ପୋଲିସ ବଳ ପ୍ରୟୋଗ କରିଛି। ଆପଣ ଦେଖୁଛନ୍ତି ଏ ଯେଉଁ ଶୋଭାଯାତ୍ରାରେ ଆସିଥିଲେ ତାଙ୍କର ଚପଲ ସବୁ ପଡ଼ିଛି। ଆପଣ ଦେଖୁଥିବେ ରାସ୍ତା ସାରା ଆପଣ ଯୁଆଡ଼େ ଦେଖିବେ ଚପଲ ପଡ଼ିଛି, କାଚ ବୋତଲ ପଡ଼ିଛି, ଟେକା ପଥର ପଡ଼ିଛି। ଏବଂ ସାମ୍ନାକୁ କହିବି ପ୍ରଦୀପ ଦେଖେଇବେ ଯେ ପୋଲିସ ଫୋର୍ସ କିଭଳି ଆସୁଛନ୍ତି, ଯେଉଁମାନେ ସିଆରପିଏଫ୍ର ଯବାନମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣକୁ ନେଉଛନ୍ତି ବର୍ତ୍ତମାନ ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଯାଇଛି। ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଥିଲା ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଯାଇଛି, ଆପଣ ଦେଖୁଛନ୍ତି। ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖୁଥିଲେ ଆମ କ୍ୟାମେରାରେ ଯେ ଡିସିପି ଆହତ ହେଇଛନ୍ତି, ପୋଲିସ ଅଧିକାରୀମାନେ ଆହତ ହେଇଛନ୍ତି। ପୋଲିସ ପ୍ରାଣପଣେ ଚେଷ୍ଟା କରୁଛି ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ। କଟକ ଭଳି ସହରରେ ଇଏ ଗୋଟେ ଅଭାବନୀୟ ସ୍ଥିତି ଆମେ କହିପାରିବା। କଟକ ଭଳି ସହରରେ ଏଭଳି ସ୍ଥିତି କେବେ ବି ଦେଖିବାକୁ ମିଳିନଥିଲା। ଆଜି ଯାହା ସ୍ଥିତି ଆପଣ ଦେଖୁଛନ୍ତି, ପୋଲିସ ଉପରେ ଆକ୍ରମଣ ହେଉଛି, ଲୋକଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ଦେଖୁଛନ୍ତି ଇଏ ଗୋଟେ କାର୍, ଏ ଯେଉଁ ସୁଭାଷ ବୋଷ ଆର୍କେଡ୍ ଅଛି, ଏ ଆର୍କେଡ୍ ଭିତରେ ଏ କାର୍କୁ ଭଙ୍ଗାରୁଜା କରାଯାଇଛି। କିଏ ଭଙ୍ଗାରୁଜା କରିଛି, କିଏ ସେ ଆନ୍ଦୋଳନକାରୀମାନେ, ଏ ସମ୍ପର୍କରେ ଆମ ପାଖରେ ସଠିକ୍ ସୂଚନା ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକୁ କ୍ଷତି ପହଞ୍ଚାଯାଇଛି ଏବଂ ସୁଭାଷ ବୋଷ ଆର୍କେଡ୍ ଭିତରେ ଯେଉଁ ରହିଛି କିଛି ଗେଟ୍, ତୋରଣ ଇତ୍ୟାଦି ଥିଲା, ସେଗୁଡ଼ିକୁ ଭଙ୍ଗାରୁଜା କରାଯାଇଛି।
ଏବଂ ଭଙ୍ଗାରୁଜା ଭିତରେ ମଧ୍ୟ ଭଙ୍ଗାରୁଜା କରାଯାଇଛି ପୋଲିସ। ସୁଭାଷ ବୋଷ ଆର୍କେଡ୍ ଭିତରେ ଏଇ ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ଆମେ କହିପାରିବା ଯଦି ଯେଉଁମାନେ ଆସନ୍ତି ନିୟମିତ ଜାଣିଥିବେ ଯେ ବିଗ୍ ବଜାର ଯେଉଁଠି ଥିଲା, ବର୍ତ୍ତମାନ ସେଟା ରିଲାଏନ୍ସ ଟ୍ରେଣ୍ଡ ଅଛି ସେଠି। ଏବଂ ତା ଭିତରେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଭଙ୍ଗାରୁଜା କିଭଳି କରାଯାଇଛି ଏବଂ ଗୋଟେ ପ୍ରକାର ଲୁଟ୍ ତରାଜ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିଛି ଦୋକାନ ରହିଛି, ସେଠୁ ଲୁଟ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆପଣ ଦେଖୁଛନ୍ତି ଦୃଶ୍ୟ। ଇଏ ଗୋଟେ ଅଭାବନୀୟ ପରିସ୍ଥିତି। କଟକରେ ଏତେ ବର୍ଷ ଭିତରେ ଆମେ କେବେ ବି ଦେଖିନଥିଲୁ ଏଭଳି ପରିସ୍ଥିତି ଉପୁଜିବା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ନିଜ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେଇଛି। ପୋଲିସ ଲାଠି ଚାର୍ଜ କରିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ତାପରେ ବି ମଧ୍ୟ ରହି ରହିକି କାଚ ବୋତଲ ଫୋପଡ଼ା ଯାଉଛି, ଟେକା ମାଡ଼ ହେଉଛି। ଏବଂ ଯେମିତି ଆପଣ ଜାଣିଛନ୍ତି, 2 ଦିନ ତଳେ ଡିସିପି ଆହତ ହୋଇଥିଲେ, ଏଇଭଳି ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଡିସିପି ଆହତ ହେଇଛନ୍ତି। ଆଜି ମଧ୍ୟ ତାଙ୍କ ମୁହଁରେ ପୁଣି ଆଘାତ ଲାଗିଛି। ଦରଘା ବଜାର ଯିଏ ଆଇଆଇସି ଅଛନ୍ତି, ସେ ମଧ୍ୟ ଆହତ ହେଇଛନ୍ତି।